ୱେବ୍ ପୋର୍ଟାଲ ନାଁରେ ଦାଦାବଟି ଆଦାୟ କରିବା ଘଟଣା ରାଜ୍ୟରେ ଚହଳ ପକାଇଥିବା ବେଳେ ନିଜକୁ ୱେବ୍ ମିଡିଆର ସାମ୍ବାଦିକର ପରିଚୟ ଦେଇ ଗଞ୍ଜେଇ ଚାଲାଣ କରାଯାଉଥିବାର ଅଭିଯୋଗ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରୁ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ, 1.5 ଟନ୍ ଗଞ୍ଜେଇ ଜବତ ହୋଇଛି ଏବଂ ଏହାର ପୁରା ନେତୃତ୍ୱ ନେଉଥିଲେ ଜଣେ ୱେବ୍ ମିଡିଆର ସାମ୍ବାଦିକ। ନିଜକୁ ଜଣେ ୱେବ୍ ମିଡିଆର ସାମ୍ବାଦିକର ପରିଚୟ ଦେଇ 1.5 ଟନ୍ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଆପଣ ଦେଖିପାରୁଥିବେ, 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହାର ପୁରା ଘଟଣାର ନେତୃତ୍ୱ ନେଉଥିଲେ ଜଣେ ୱେବ୍ ମିଡିଆର ସାମ୍ବାଦିକ ପରିଚୟ ଦେଉଥିବା ଜଣେ ଯୁବକ। ଭାଇ, ପ୍ରଥମେ ଜାଣିବାକୁ ଚାହିଁବି, ଆପଣ କୋଉ ସମ୍ବାଦ କିମ୍ବା ୱେବ୍ ପୋର୍ଟାଲର ସାମ୍ବାଦିକ ଥିଲେ?
ବୈପାରିଗୁଡ଼ା ଜଏନ୍ କରିଥିଲି, କିନ୍ତୁ ମୁଁ ମିଡ଼ିଆ ଫିଡ଼ିଆ କିଛି କରିନଥିଲି, ଖାଲି ଜଏନ୍ କରିଥିଲି।
କୋଉ ମିଡିଆରେ ଜଏନ୍ କରିଥିଲେ?
ବିଶ୍ୱ ବିଜୟୀରେ।
ଆଚ୍ଛା, କେମିତି କାର୍ଡ ପକେଇକି କେମିତି ଗଞ୍ଜେଇ ନେଉଥିଲେ ଆପଣ?
ନାଇଁ, ମୁଇଁ ନାଇଁ, ଅନ୍ୟ ଲୋକ ଧରା ପଡ଼ି ମୋତେ ଆସିକରି ଧରିଲେ।
ଆପଣଙ୍କର କାର୍ଡ ବି ଜବତ ହେଇଛି ବୋଲି ପୋଲିସ କହୁଛନ୍ତି।
ହଁ।
କେମିତି ପୁରା ଘଟଣାକୁ କେମିତି ଆପଣ ଘଟାଉଥିଲେ? ଆପଣ ନିଜେ ଗାଡ଼ି ଡ୍ରାଇଭ୍ କରୁଥିଲେ ନା ଗାଡ଼ିରେ ସାମ୍ନାରେ ବସିକି ଗଞ୍ଜେଇ ନେଉଥିଲେ? ପୂର୍ବରୁ ମଧ୍ୟ ଏସବୁ ଘଟଣା ଘଟାଉଥିଲେ କି, ଗଞ୍ଜେଇ ନେଉଥିଲେ କି?
ନାଇଁ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଜଣେ ଯୁବ ସାମ୍ବାଦିକ ନିଜକୁ ୱେବ୍ ମିଡ଼ିଆର ସାମ୍ବାଦିକର ପରିଚୟ ଦେଇ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। SDP ଅଛନ୍ତି ଅଂଶୁମାନ ଦ୍ୱିବେଦୀ। ସାର୍, ପୁରା ଘଟଣାକୁ କେମିତି ଦେଖୁଛନ୍ତି? ପୂର୍ବରୁ ଆପଣ ଦେଖିବେ, ଅନେକ ଥର ଏମିତି ମଧ୍ୟ ନଜିର ଆସିଛି, ୱେବ୍ ମିଡ଼ିଆର ସାମ୍ବାଦିକମାନେ ଗଞ୍ଜେଇ ଚୋରାଚାଲାଣ କରନ୍ତି। ମାଲକାନଗିରି, କୋରାପୁଟରୁ ପୂର୍ବରୁ ଅନେକ ଖବର ମଧ୍ୟ ଆସିଛି। ପୁରା ଘଟଣାଟି କ'ଣ ଥିଲା ସାର୍, ବର୍ତ୍ତମାନର ଯେଉଁ ନୂଆ ଘଟଣାଟି?
ତ କାଲି ଯେତେବେଳେ ସକାଳେ ଆମର ପାଖରେ ପ୍ରାୟର ଇନଫର୍ମେସନ୍ ଥିଲା କି ମୁଦଲିପଡ଼ା ଥାନାର ପାଖରେ ଯେଉଁ ଝଡ଼ିଆଗୁଡ଼ା ଗାଁ ଅଛି, ସେଠି ମାନେ ଗଞ୍ଜେଇ ଚାଲାଣ ହେବାର ଅଛି। ତ ସେଠି ଆମର ପୋଲିସ ବ୍ଲକିଂ ଚାଲିଲା ବେଳେ ଦୁଇଟା ଗାଡ଼ି ଆସିକି ହଠାତ୍ ଦେଖି ରଖିଗଲେ। ତ ସେଠୁ ଆମେ ପାଖକୁ ଯିବାରୁ ସେମାନେ ଦୌଡ଼ିବାକୁ ଲାଗିଲେ। ତ ଯେତେବେଳେ ଦୌଡ଼ିବାକୁ ଲାଗିଲେ, ଆମେ ତାକୁ ଚେସ୍ କରି ଧରିଲା ବେଳକୁ 5 ଜଣ ଆକ୍ୟୁଜ୍ ଧରା ପଡ଼ିଲେ ଏବଂ ଇଏ ଗଞ୍ଜେଇ ମଧ୍ୟ ସିଜ୍ ହେଲା ଗୋଟେ ପିକଅପ୍ ଭ୍ୟାନ୍ରୁ।
ସାର୍, ନିଜକୁ ସାମ୍ବାଦିକ ପରିଚୟ ଦେଇ ଗଞ୍ଜେଇ ଚାଲାଣ ସହିତ ଲିପ୍ତ ରହିବା, ଏ ଘଟଣାକୁ କେମିତି ଦେଖୁଛନ୍ତି? ପୂର୍ବରୁ ମଧ୍ୟ ଏମିତି କିଛି ଘଟଣାର ନଜିର ରହିଛି?
ପୂର୍ବରୁ ତ ଏବେ ଆମ ଜିଲ୍ଲାରେ ସେସବୁ ଘଟଣା ହେଇନି। ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ୱେବ୍ ପୋର୍ଟାଲ। ବାକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଜାଣିବୁ ଆର ଅନ୍ୟ କ'ଣ ଲିଙ୍କ ଅଛି, କ'ଣ ଅଛି।
ନିଶ୍ଚିତ ଭାବରେ ପୋଲିସର ତଦନ୍ତରୁ ଯାହା ଜଣାପଡ଼ିଛି, ଗୋଟିଏ ୱେବ୍ ମିଡ଼ିଆର ସାମ୍ବାଦିକ ସେ ଥିଲେ। ବିଶ୍ୱ ବିଜୟୀ ନାମକ ଗୋଟିଏ ୱେବ୍ ପୋର୍ଟାଲର ସେ ସାମ୍ବାଦିକ ଥିଲେ। ଯଦି ଆପଣ ଦେଖିପାରୁଥିବେ, ମୁଦଲିପଡ଼ା ପୋଲିସ ପକ୍ଷରୁ ପ୍ରାୟ 1.5 ଟନ୍ ଗଞ୍ଜେଇ ବର୍ତ୍ତମାନ ଜବତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପିକଅପ୍ ଭ୍ୟାନ୍ ସମେତ ଗୋଟିଏ ଅଲ୍ଟୋ କାର୍ ମଧ୍ୟ ଜବତ ହୋଇଛି। ଆପଣ ଦେଖିପାରୁଥିବେ, ଯେତେବେଳେ ପୋଲିସ ଚେକିଂ କରୁଥିଲେ, ସେହି ସମୟରେ ଏହି ଗଞ୍ଜେଇ ଗାଡ଼ିଟିକୁ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ସାମ୍ବାଦିକ ଏମିତି ନିଜକୁ ସାମ୍ବାଦିକ, ୱେବ୍ ପୋର୍ଟାଲର ସାମ୍ବାଦିକର ପରିଚୟ ଦେଇ ଅନେକ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବାର ମଧ୍ୟ ନଜିର ରହିଛି। ଅନେକ ପୋଲିସ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ପୋଲିସର ସୁରକ୍ଷା ବ୍ୟବସ୍ଥା ବଢ଼ୁଥିବାରୁ ବର୍ତ୍ତମାନ କୋରାପୁଟ ଅଞ୍ଚଳରେ ଗଞ୍ଜେଇ ଚାଲାଣର ଅଧିକ ମାତ୍ରାରେ ହେଉଥିବା ଦେଖିବାକୁ ମିଳୁଛି। ତେବେ ମାଲକାନଗିରି ଦେଇ ବର୍ତ୍ତମାନ ଯଦିଓ ଗଞ୍ଜେଇ ଚୋରାଚାଲାଣ ହେବାର ଘଟଣା କମ୍ ହୋଇଛି, ତଥାପି କିନ୍ତୁ କୁହାଯାଇପାରେ ନିଜକୁ ସାମ୍ବାଦିକ କିମ୍ବା ପୋଲିସର ପରିଚୟ ଦେଇ ଅନେକ ସମୟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଘଟଣା କିନ୍ତୁ କମିବାର ନାଁ ଧରୁନାହିଁ। ମାଲକାନଗିରି କ୍ୟାମେରା ପର୍ସନ ବି ଲଳିତଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।